ନମସ୍କାର, ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ପରେ।
ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତର ଆଜି ଶେଷ ଦିନ। ଆଜି ପହଞ୍ଚିବେ ଜର୍ମାନୀରେ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଝଟକା। ଡେରି ପାଇଁ ବିଗିଡ଼ିଲେ, ତୁରନ୍ତ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ କହିଲେ ସୁପ୍ରିମକୋର୍ଟ। ପୁଣି ଥରେ ଅଲିଭ ରିଡଲେ କଇଁଚ ସମୂହ ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ, ଚିନ୍ତାରେ ବନ ବିଭାଗ। ପଡ଼ୋଶୀ ରାଷ୍ଟ୍ରକୁ ତାକତ ଦେଖାଇଲା ଭାରତୀୟ ବାୟୁସେନା। କୋରାପୁଟରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ପୋଷ୍ଟରରେ ହିଂସାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ବସ୍ତା ବ୍ଲକ ସିଂଲାଠାରେ ନୃତ୍ୟ ମହୋତ୍ସବ କମିଟି ତରଫରୁ ଆରମ୍ଭ ହେଲା ପ୍ରଭୁ ଜଗନ୍ନାଥଙ୍କର 32 ବେଶ। ଆଜି ଗ୍ରାଣ୍ଡ ଫିନାଲେ। କଳିଙ୍ଗ ଷ୍ଟାଡିୟମରେ ବାଙ୍ଗାଲୋର ଏଫସି ଓ ଇଷ୍ଟ ବେଙ୍ଗଲ ମଧ୍ୟରେ ଟାଇଟଲ ଟକ୍କର।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
5 ଦିନିଆ ବିଦେଶ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ବିଦେଶରେ ଶେଷ ଦିନ। ଆଜି ଜର୍ମାନୀ ଯିବେ ମୋଦି। ସେଠାରେ ଚାନ୍ସେଲର ଆଞ୍ଜେଲା ମାର୍କଙ୍କୁ ସାକ୍ଷାତ କରିବେ ମୋଦି। ତେବେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତିନି ରାଷ୍ଟ୍ର ଗସ୍ତ ପ୍ରଥମ ଚରଣରେ ସ୍ୱିଡେନରେ ପହଞ୍ଚିଥିଲେ। ସେଠାରେ ସ୍ୱିଡେନ ପ୍ରଧାନମନ୍ତ୍ରୀ ଷ୍ଟିଫେନ ଲଭେନଙ୍କୁ ସାକ୍ଷାତ କରିବା ସହ ସ୍ୱିଡେନର ରାଜା କାର୍ଲ 15ଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏହି ଗସ୍ତ ସମୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ସ୍ୱିଡେନ ସହିତ ଭାରତର ଦୁଇଟି ରାଜିନାମା ସ୍ୱାକ୍ଷର ହୋଇଥିଲା। ତାପରେ ମୋଦି ଲଣ୍ଡନରେ ପହଞ୍ଚିଥିଲେ। ଲଣ୍ଡନ ୱେଷ୍ଟମିନିଷ୍ଟର ସେଣ୍ଟ୍ରାଲ ହଲରେ ବଡ଼ ଲାଇଭ୍ ଶୋ କରିଥିଲେ, ଯାହାର ନାମ ଥିଲା ଭାରତ କି ବାତ ସବକେ ସାଥ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ବିଭିନ୍ନ ରାଜନେତାମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ତାପରେ ମୋଦି ବ୍ରିଟେନ ପହଞ୍ଚି ବ୍ରିଟେନ ମହାରାଣୀ ସେକେଣ୍ଡ ଏଲିଜାବେଥ, ପ୍ରିନ୍ସ ଚାର୍ଲସଙ୍କୁ ସାକ୍ଷାତ କରିଥିଲେ। Bureau report, Utkal Odia. Lokayukta ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ଲୋକାୟୁକ୍ତ ନିଯୁକ୍ତିରେ ଡେରିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତିକୁ ନେଇ ମାଗିଥିବା 6 ମାସରେ ମହଲତକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ରାଜ୍ୟ ସରକାର ତୁରନ୍ତ ଲୋକାୟୁକ୍ତ ନିଯୁକ୍ତିକୁ କରି ଜୁଲାଇ 10 ତାରିଖ ସୁଦ୍ଧା ଷ୍ଟାଟସ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଲୋକପାଳ ଆଇନ ପ୍ରଣୟନ ହେବା ସତ୍ତ୍ୱେ ରାଜ୍ୟଗୁଡ଼ିକ କାହିଁକି ଲୋକାୟୁକ୍ତ ନିଯୁକ୍ତି କରିନାହାନ୍ତି, ସେ ନେଇ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ କୋର୍ଟରେ ଆବେଦନ କରିଥିଲେ। ଜଷ୍ଟିସ ରଞ୍ଜନ ଗୋଗୋଇ ଓ ଜଷ୍ଟିସ ଆର୍ ଭାନୁମତୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଶୁଣାଣି କରି ଗତ 5 ବର୍ଷ ମଧ୍ୟରେ କାହିଁକି ଲୋକାୟୁକ୍ତ ନିଯୁକ୍ତି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହିସବୁ ରାଜ୍ୟ ସରକାର ମାଗିବା ସମୟସୀମାକୁ ମଧ୍ୟ ଖାରଜ କରିଦେଇଥିଲେ। ଖଣ୍ଡପୀଠ କହିଥିଲେ, ରାଜ୍ୟ ସରକାର ତୁରନ୍ତ ଲୋକାୟୁକ୍ତ ନିଯୁକ୍ତି କରିବା ସହ ଜୁଲାଇ 10 ତାରିଖ ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବା ଦରକାର। ସୂଚନାଯୋଗ୍ୟ, ଗତ 23 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ମୁତାବକ ଗତ 12 ତାରିଖରେ ରାଜ୍ୟ ସରକାର ଲୋକାୟୁକ୍ତ ସମ୍ପର୍କିତ 3 ପୃଷ୍ଠାର ସତ୍ୟପାଠ ଦାଖଲ କରିଥିଲେ। ଏଥିରେ ରାଜ୍ୟ ସରକାର କହିଥିଲେ ଯେ ସମସ୍ତ ଔପଚାରିକତା ଶେଷ ହୋଇଯିବା ପରେ ଓଡ଼ିଶା ଲୋକାୟୁକ୍ତ ଆଇନ 2014କୁ ଆଇନର ଧାରା 1 ଘ ଅନ୍ତର୍ଗତ ଲାଗୁ କରିବା ପାଇଁ ନିର୍ଦ୍ଦିଷ୍ଟ ତିଥି ଧାର୍ଯ୍ୟ କରାଯିବ। Bureau report, Utkal Odia. Ganjam ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଚଙ୍କ ପୁଣି ଥରେ ସମୂହ ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 2 ଦିନ ମଧ୍ୟରେ ପ୍ରାୟ 10,000 ଅଲିଭ ରିଡଲେ ସମୂହ ଅଣ୍ଡାଦାନରେ ସାମିଲ ହୋଇଛନ୍ତି। ଗତ ଫେବୃଆରୀ 20 ତାରିଖରେ ପ୍ରାୟ 4 ଲକ୍ଷରୁ ଅଧିକ କଇଁଚ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହାର 50 ଦିନ ପରେ ଲକ୍ଷାଧିକ କଇଁଚ ଛୁଆ ସମୁଦ୍ର ମୁହାଁ ହେଲେଣି। ତେବେ କଇଁଚ ଛୁଆଙ୍କ ସମୁଦ୍ର ମୁହାଁ ସମୟରେ ପୁଣି ଥରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ 2006 ଏବଂ 2012 ମସିହାରେ ଅଲିଭ ରିଡଲେ ଏଭଳି ସମୂହ ଅଣ୍ଡାଦାନ କରିଥିଲେ। ତେବେ ଘଟଣାର 7 ବର୍ଷ ପରେ ଏଭଳି ଅଣ୍ଡାଦାନକୁ ପରିବେଶବିତ୍ଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପରୀକ୍ଷା କରାଯିବା ଆବଶ୍ୟକ ବୋଲି ଡିଏଫଓ କହିଛନ୍ତି। Bureau report, Utkal Odia. ଯୁଦ୍ଧ ସମୟରେ ଭାରତୀୟ ବାୟୁସେନାର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ସେ ଆସାମ ଓ ଅରୁଣାଚଳ ପ୍ରଦେଶ ଗସ୍ତ କରିଥିଲେ। ଆସାମର ଛାବୁଆ ଏୟାରବେସ୍ରେ ହୋଇଥିବା ଭାରତୀୟ ବାୟୁସେନା ଏହି ସର୍ବବୃହତ ଅଭ୍ୟାସ ବେଳେ 300ରୁ ଅଧିକ ଅଫିସର ସହ 15,000ରୁ ଅଧିକ ବାୟୁସେନା କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହ ନୌସେନା ଓ ସ୍ଥଳସେନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାର ନାଁ ରଖାଯାଇଛି ଗଗନ ଶକ୍ତି। Sukhoi Su-30 MKI fighters, C-17 Globemaster aircraft ଓ MI-17 helicopter ଦ୍ୱାରା ଶତ୍ରୁର ଆକ୍ରମଣ ବେଳେ କିଭଳି ଏହାର ଜବାବ ଦିଆଯିବ, ସେ ନେଇ କୌଶଳ ପ୍ରଦର୍ଶିତ ହୋଇଥିଲା। ଅରୁଣାଚଳ ପ୍ରଦେଶର ପାସିଘାଟ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଦୁଇଟି ସୁଖୋଇ ଫାଇଟର ଜେଟ୍ର ଉଡ଼ାଣ ପରେ C-130J Super Hercules transport helicopter ଅବତରଣ କରିଥିଲା। ଏଥିରୁ ଗରୁଡ଼ କମାଣ୍ଡୋମାନେ ବାହାରି ପୁରା ଏୟାରବେସ୍କୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ବାୟୁସେନାର ମୁଖ୍ୟ ଏୟାର ମାର୍ଶାଲ ବୀରେନ୍ଦ୍ର ସିଂ ଧାନୋଆ ଉପସ୍ଥିତ ରହି ସମୀକ୍ଷା କରିଥିଲେ। ବିଭିନ୍ନ ସମୟରେ ସୀମାରେ ପାକିସ୍ତାନ ଓ ଚୀନ ପକ୍ଷରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରାଯାଉଥିବାରୁ ଭାରତ ପକ୍ଷରୁ ଏଭଳି ଆକ୍ରମଣାତ୍ମକ ପଦକ୍ଷେପ ନିଆଯାଇଛି। ଚୀନ ଓ ପାକିସ୍ତାନ ପକ୍ଷରୁ ଏକ ସମୟରେ ଆକ୍ରମଣ ହେଲେ ମଧ୍ୟ ଭାରତ ଏହାର ଜବାବ ଦେଇପାରିବ। ଭାରତୀୟ ବାୟୁସେନା ମାତ୍ର 2 ଘଣ୍ଟା ମଧ୍ୟରେ ପଶ୍ଚିମ ସୀମାରେ ପହଞ୍ଚି ପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। Bureau report, Utkal Odia. Koraput Narayanpatna ବ୍ଲକରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ଲାଲ ବାହିନୀଙ୍କ ଦୁର୍ଗ ମନାଯାଉଥିବା ନାରାୟଣପାଟଣାରେ ମାଓବାଦୀଙ୍କ ବିରୋଧରେ ଲଗାଯାଇଛି ପୋଷ୍ଟର। ଏହି ପୋଷ୍ଟର ରାଜ୍ୟର ପ୍ରଥମ ନକ୍ସଲ ବିରୋଧୀ ସଂଗଠନ ସମ୍ପୂର୍ଣ୍ଣ ହିଂସାମୁକ୍ତି ଭାରତ ଅଭିଯାନ ତରଫରୁ ଲଗାଯାଇଛି ବୋଲି ସୂଚନା ମିଳିଛି। ଏହା ସହ ପୋଷ୍ଟରରେ ନିରୀହ ଆଦିବାସୀକୁ ହତ୍ୟା, ତାଲିବାନୀ ଢାଞ୍ଚାରେ ପ୍ରଜାକୋର୍ଟରେ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବ୍ଲକ ମୁଖ୍ୟାଳୟ ସ୍ଥିତ ତହସିଲ ଅଫିସ, ସ୍କୁଲ ସହିତ ବିଭିନ୍ନ ସ୍ଥାନରେ ଚାରିଗୋଟି ପୋଷ୍ଟର ଲଗାଯାଇଥିବା ବେଳେ ଏହି ପୋଷ୍ଟରରେ ବିନା କାରଣରେ ନାରାୟଣପାଟଣାରେ ନିରୀହ ଆଦିବାସୀକୁ ହତ୍ୟା କରୁଛନ୍ତି ନକ୍ସଲି। ବିକାଶ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାରେ ମାଓବାଦୀଙ୍କ ପଳାଯିବା କେତେ ଦୂର ଠିକ୍? ବହୁତ ହେଇଗଲା ମାଓବାଦୀ, ତମେ ନାରାୟଣପାଟଣା ଏବଂ ବନ୍ଧୁଗାଁ ଛାଡ଼। ମାଓବାଦୀ ଶହୀଦ ଲକ୍ଷ୍ମଣ ନାୟକ ଏବଂ ଆଦିବାସୀ ବିରୋଧୀ ବିଷୟକୁ କେନ୍ଦ୍ର କରି ଏହା ଲେଖାଯାଇଥିଲା। ଏହା ସହିତ ଓଡ଼ିଶା ରାଜ୍ୟ ମାଓବାଦୀ ଏବଂ ଓଡ଼ିଶା ଆନ୍ଧ୍ର ବର୍ଡର ଜୋନାଲ କମିଟି ମୁର୍ଦାବାଦ ଲେଖି ମାଓବାଦୀଙ୍କୁ ଏହି ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। Bureau report, Utkal Odia. Basta block ସିଂଲାଠାରେ ନୃତ୍ୟ ମହୋତ୍ସବ କମିଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କର 32 ବେଶ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲୁ ରହିବ। ଆଜି ପ୍ରଥମ ଦିନରେ ଶ୍ରୀମନ୍ଦିରରେ ହୋଇଥିବା ବିଭ୍ରାଟକୁ ବିରୋଧ କରି ମଞ୍ଚାସୀନ ଅତିଥିମାନେ ତୀବ୍ର ନିନ୍ଦା ସହ ଦୁଃଖ ପ୍ରକାଶ କରିଥିଲେ। ନୃତ୍ୟ ମହୋତ୍ସବ କମିଟିର ସମ୍ପାଦକ ଭାଗୀରଥୀ ପ୍ରଧାନ ଅତିଥି ପରିଚୟ ଦେଇଥିଲା ବେଳେ ସଭାପତି ଜୟନ୍ତ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପ୍ରଥମ ସନ୍ଧ୍ୟାରେ ସମାଜସେବୀ ହୃଦୟ ରଞ୍ଜନ ତ୍ରିପାଠୀ ମଞ୍ଚ ଉଦ୍ଘାଟନ କରିବା ସହ ମୁଖ୍ୟ ଅତିଥି ଭାବେ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଓ ମୁଖ୍ୟ ବକ୍ତା ଭାବେ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ସିଂଲା ସରପଞ୍ଚ ମମତା ଜେନା ଓ ସୀତାରାମ ଜେନା ଯୋଗ ଦେଇଥିଲେ। ସିଂଲା ଏଭଳି ଏକ ଛୋଟ ଗାଁରେ ଏଭଳି ଲୋକାଭିମୁଖୀ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଏହା ହିଁ ପ୍ରକୃତ ମାଧ୍ୟମ ବୋଲି ମତ ରଖିଥିଲେ ଅତିଥିମାନେ। ଏହି କାର୍ଯ୍ୟକ୍ରମରେ ହୋଇଥିବା ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକମାନେ। ଏହି ନୃତ୍ୟରେ ସରପଞ୍ଚଙ୍କ 32ଟି ବେଶ ଦେଖିବା ସହ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରାଯାଇଥିଲା। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ସୁପର କପ୍ ଗ୍ରାଣ୍ଡ ଫିନାଲେରେ ସାମ୍ନାସାମ୍ନି ହେବେ ବାଙ୍ଗାଲୁରୁ ଏଫସି ଏବଂ ଇଷ୍ଟବେଙ୍ଗଲ ଟିମ୍। ଚଳିତ ଇଣ୍ଡିଆନ ସୁପର ଲିଗ୍ ସିଜନରେ ରନର୍ସ ଅପ୍ ଟିମ୍ ହେଉଛି ବାଙ୍ଗାଲୁରୁ ଏଫସି। ସୁପର କପ୍ରେ ସୁପର ଶୋ ଦେଖାଇବା ଟାର୍ଗେଟରେ ଉଭୟ ଦଳ। ତେବେ ଟାଇଟଲ ଫେଭରିଟ୍ ହେଉଛି ସୁନୀଲ ଛେତ୍ରୀଙ୍କ ବାଙ୍ଗାଲୁରୁ ଏଫସି। ସୁପର କପ୍ ସେମିଫାଇନାଲରେ ମୋହନ ବାଗାନକୁ 4-2 ଗୋଲରେ ପରାସ୍ତ କରି ବାଙ୍ଗାଲୁରୁ ଫାଇନାଲରେ ପ୍ରବେଶ କରିଥିଲା। ସେପଟେ ବାଙ୍ଗାଲୁରୁ ଏଫସିକୁ ମଧ୍ୟ ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ ଇଷ୍ଟ ବେଙ୍ଗଲ। ଏହି ଟିମ୍ ସେମିଫାଇନାଲରେ ଏଫସି ଗୋଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। କ୍ୱାର୍ଟରରେ ଇଷ୍ଟ ବେଙ୍ଗଲ 1-0 ଗୋଲରେ ଆଇଜଲ ଏଫସିକୁ ହରାଇଥିବା ସହ ପ୍ରି କ୍ୱାର୍ଟରରେ 2-1 ଗୋଲରେ ମୁମ୍ବାଇ ସିଟି ଏଫସିକୁ ମାତ ଦେଇଥିଲା। ତେବେ ଫାଇନାଲ ମ୍ୟାଚରେ ଡୁଡୁଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବ ଇଷ୍ଟ ବେଙ୍ଗଲ। ସୁପର କପ୍ରେ ଇଣ୍ଡିଆନ ସୁପର ଲିଗରେ ଆଠଟି ଟିମ୍ ଭାଗ ନେଇଥିଲା ବେଳେ ସମସ୍ତ ମ୍ୟାଚ୍ ନକଆଉଟ୍ ଭିତରେ ଖେଳାଯାଇଥିଲା। ଦର୍ଶକ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି ଆଜିର ଗ୍ରାଣ୍ଡ ଫିନାଲେକୁ। Bureau report, Utkal Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତର ଆଜି ଶେଷ ଦିନ। ଆଜି ପହଞ୍ଚିବେ ଜର୍ମାନୀରେ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଝଟକା। ଡେରି ପାଇଁ ବିଗିଡ଼ିଲେ, ତୁରନ୍ତ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ କହିଲେ ସୁପ୍ରିମକୋର୍ଟ। ପୁଣି ଥରେ ଅଲିଭ ରିଡଲେ କଇଁଚ ସମୂହ ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ, ଚିନ୍ତାରେ ବନ ବିଭାଗ। ପଡ଼ୋଶୀ ରାଷ୍ଟ୍ରକୁ ତାକତ ଦେଖାଇଲା ଭାରତୀୟ ବାୟୁସେନା। କୋରାପୁଟରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ପୋଷ୍ଟରରେ ହିଂସାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ବସ୍ତା ବ୍ଲକ ସିଂଲାଠାରେ ନୃତ୍ୟ ମହୋତ୍ସବ କମିଟି ତରଫରୁ ଆରମ୍ଭ ହେଲା ପ୍ରଭୁ ଜଗନ୍ନାଥଙ୍କର 32 ବେଶ। ଆଜି ଗ୍ରାଣ୍ଡ ଫିନାଲେ। କଳିଙ୍ଗ ଷ୍ଟାଡିୟମରେ ବାଙ୍ଗାଲୁରୁ ଏଫସି ଓ ଇଷ୍ଟ ବେଙ୍ଗଲ ମଧ୍ୟରେ ଟାଇଟଲ ଟକ୍କର।
ମିଡ୍ ଡେ ବୁଲେଟିନକୁ ଏଇଠି ରଖୁଛି। ସବିଶେଷ ବିବରଣୀ ଏବଂ ତାଜା ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ www.utkalaodia.comକୁ।